ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ସେପ୍ଟେମ୍ବର 3 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମ୍ବର 1, ବିଶ୍ୱବିଦ୍ୟାଳୟ ପରିଚାଳନା କ୍ଷେତ୍ରରେ ପରିବର୍ତ୍ତନକୁ କ୍ୟାବିନେଟ୍ ମୋହର। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶୈକ୍ଷିକ ଏବଂ ପ୍ରଶାସନିକ ସଂସ୍କାର ଆଣିବା ଲାଗି କାଲି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989ରେ ବ୍ୟାପକ ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲଗାଯାଇଛି। ଏହି ପ୍ରସ୍ତାବଗୁଡ଼ିକର ଅନୁମୋଦନ ଫଳରେ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକ ଅଧିକ ଦକ୍ଷତାର ସହ କାର୍ଯ୍ୟ କରିପାରିବେ ବୋଲି ଆଶା କରାଯାଉଛି। ନମ୍ବର 2, ୟୁଜି ପିଜି ଶେଷ ବର୍ଷ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ୟୁଜିସିକୁ ଅନୁରୋଧ କଲେ ରାଜ୍ୟ ସରକାର। ୟୁଜି ପିଜି ଶେଷ ବର୍ଷ ପରୀକ୍ଷା ପାଇଁ ଥିବା ଡେଡ୍ ଲାଇନ୍ ଅକ୍ଟୋବର 10 କରାଯାଉ। ରାଜ୍ୟ ସରକାର ୟୁଜିସିକୁ ଏହି ଅନୁରୋଧ କରିଛନ୍ତି। ୟୁଜିସି ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ସାରିବାକୁ ଦେଇଥିଲା ନିର୍ଦ୍ଦେଶ। ଡେଡଲାଇନ୍ ଘୁଞ୍ଚାଇଲେ ଗୋଟିଏ ଦିନ ଛାଡ଼ି ଗୋଟିଏ ଦିନ ପରୀକ୍ଷା କରିବାକୁ ସମୟ ମିଳିବ। ଏହାଦ୍ୱାରା ପରୀକ୍ଷା କେନ୍ଦ୍ରଗୁଡ଼ିକ ସଠିକ୍ ଭାବେ ପରିଷ୍କାର ପରିଚ୍ଛନ୍ନ କରି ରଖାଯାଇପାରିବ ଏବଂ ଉପଯୁକ୍ତ ଭାବେ ସାନିଟାଇଜ୍ ହୋଇପାରିବ। ନମ୍ବର 3, ଚାକିରି କାଳ ଶେଷ ହେବା ପୂର୍ବରୁ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଅବସର ଦେଇପାରିବେ ସରକାର। ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ଚାକିରି କାଳ ପୂରା ହେବା ପୂର୍ବରୁ ଅବସର ଦେବାର କ୍ଷମତା ସରକାରଙ୍କର ଅଛି ବୋଲି ବୁଧବାର ଦିନ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସମ୍ପୂର୍ଣ୍ଣ କର୍ମଚାରୀମାନେ 50 ପରେ 55 ବର୍ଷ ବୟସ ବନ୍ଧନୀ ମଧ୍ୟରେ ଥାଆନ୍ତୁ କି 30 ବର୍ଷ ଚାକିରି ପୂର୍ଣ୍ଣ କରିଥାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ପେନ୍ସନ୍ ନିୟମରେ ଚାକିରି କାଳ ଦୁଇଟି ମାଇଲସ୍ତମ୍ଭ ବୋଲି ବିବେଚନା କରାଯାଉଥିବା ଉପରୋକ୍ତ ଦୁଇଟି ନିୟମ ମଧ୍ୟରେ ଆଉ କର୍ମଚାରୀମାନଙ୍କର କାର୍ଯ୍ୟକ୍ଷମତା ସୀମିତ ହୋଇ ରହିବ ନାହିଁ ବୋଲି ସରକାର କହିଛନ୍ତି। ନମ୍ବର 4, ଏଲ୍ପିଜି ସବସିଡି ବନ୍ଦ। ଏଲ୍ପିଜି ସିଲିଣ୍ଡର ଉପରେ ଆଉ ସବସିଡି ମିଳୁନାହିଁ, ଏହା ବନ୍ଦ ହୋଇଯାଇଛି। ସିଲିଣ୍ଡର ପିଛା ଦରରେ ନିୟମିତ ବୃଦ୍ଧି ଘଟିବା ଏବଂ ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଇବାରୁ ଏଲ୍ପିଜି ଉପରେ ଆଉ ସବସିଡି ଦେବାକୁ ପଡ଼ୁନାହିଁ। ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦାମ ଏବେ 594 ଟଙ୍କାକୁ ହ୍ରାସ ପାଇଛି। ଗ୍ରାହକମାନେ ସେହି ଟଙ୍କା ଦେଇ ସିଲିଣ୍ଡର କିଣୁଛନ୍ତି। ସେମାନଙ୍କ ଖାତାରେ ଆଉ ସବସିଡି ରାଶି ଜମା କରିବାକୁ ପଡ଼ୁନାହିଁ। ବିଗତ 4 ମାସ ହେଲାଣି ଗ୍ରାହକମାନଙ୍କ ଖାତାରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଜରିଆରେ ସବସିଡି ରାଶି ଜମା କରାଯାଇପାରିବ ନାହିଁ। ନମ୍ବର 5, ବେଜିଂ ସହ ସୀମାନ୍ତରେ ଉତ୍ତେଜନା ଚାଲୁଥିବା ବେଳେ ପବଜି ସମେତ ଆଉ 118ଟି ଚୀନ ମୋବାଇଲ ଆପ୍ ନିଷେଧ କଲେ କେନ୍ଦ୍ର ସରକାର। ଚୀନ ସହ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ବୁଧବାର ଦିନ ନରେନ୍ଦ୍ର ମୋଦି ସରକାର ଲୋକପ୍ରିୟ ପବଜି ଆପ୍ ସମେତ 128ଟି ଚୀନ ମୋବାଇଲ ଆପ୍ ନିଷେଧ କରିଛନ୍ତି। ବୁଧବାର ଦିନ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏହି ନିଷ୍ପତ୍ତି ଗ୍ରହଣ କରିଛି। ଏକ ବିବୃତ୍ତିରେ ବୈଦ୍ୟୁତିକ ଏବଂ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ କହିଛି, ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା, ଭାରତର ପ୍ରତିରକ୍ଷା, ରାଷ୍ଟ୍ର ଏବଂ ସର୍ବସାଧାରଣ ଶୃଙ୍ଖଳା ନିରାପତ୍ତା ପ୍ରତି ବିପଦ ଥିବା କାର୍ଯ୍ୟାଳୟରେ ଲିପ୍ତ ଥିବାରୁ ସମ୍ପୃକ୍ତ ଆପ୍ଗୁଡ଼ିକୁ ନିଷେଧ କରାଯାଇଛି। ନମ୍ବର 6, ଯଦି ଅଫିସରେ କର୍ମଚାରୀମାନଙ୍କ ବେତନ ବଢ଼ାଯିବ, ତେବେ କମ୍ ହେବ ସ୍ମୋକିଂ। ତେବେ ଏହିପରି ଭିତରେ ବର୍ତ୍ତମାନ ଏକ ନୂଆ କଥା ସାମ୍ନାକୁ ଆସିଛି। ନିକଟରେ ବୈଜ୍ଞାନିକମାନେ ବିଶ୍ୱବାସୀଙ୍କୁ ଧୂମପାନ ଭଳି ଖରାପ ଅଭ୍ୟାସକୁ ବଞ୍ଚାଇବା ପାଇଁ ଏକ ନୂଆ ଉପାୟ ବାହାର କରିଛନ୍ତି। ଆମେରିକା ବୈଜ୍ଞାନିକଙ୍କ ମତରେ, ଯଦି ଅଫିସରେ କାମ କରୁଥିବା କର୍ମଚାରୀମାନଙ୍କ ବେତନ 10% ରୋଜଗାର ବଢ଼ାଇବାର ଲୋଭ ଦିଆଯାଏ, ତେବେ ସେମାନେ ଏଭଳି ଖରାପ ଅଭ୍ୟାସକୁ ଛାଡ଼ିପାରିବେ। ନମ୍ବର 7, ବ୍ୟାଙ୍କମାନେ ଋଣ ଆଦାୟ ନୀତିକୁ ପରିବର୍ତ୍ତନ କରିପାରିବେ, କିନ୍ତୁ ଜରିମାନା ବା ସୁଧ ଉପରେ ସୁଧ ଆଦାୟ କରିପାରିବେ ନାହିଁ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏବଂ ସଂକ୍ରାନ୍ତରେ ଆଗତ ଏକ ମାମଲାର ଶୁଣାଣି କରି କହିଛନ୍ତି, କୋଭିଡ-19 ମହାମାରୀ ପ୍ରଭାବକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ସେମାନଙ୍କର ଋଣ ଆଦାୟ ନୀତିକୁ ପରିବର୍ତ୍ତନ କରିପାରିବେ କିମ୍ବା ତାହାର ପୁନର୍ବିନ୍ୟାସ କରିପାରିବେ, କିନ୍ତୁ ମୋରାଟୋରିୟମ ସୁବିଧା ପାଇବା ଥିବା କୌଣସି ଗ୍ରାହକଠାରୁ ଋଣ ପରିଶୋଧର ଖିଲାପ ବା ଋଣ କିସ୍ତି ପ୍ରଦାନରେ ବିଳମ୍ବ ପାଇଁ ସେମାନଙ୍କଠାରୁ କୌଣସି ପ୍ରକାରର ଜରିମାନା ଆଦାୟ କରିପାରିବେ ନାହିଁ। ଏପରିକି ଋଣ ଅନାଦାୟ ଋଣ ଗ୍ରହୀତାମାନେ ପ୍ରଦାନ କରିବାକୁ ଥିବା ସୁଧ ରାଶି ଉପରେ ମଧ୍ୟ ବିଳମ୍ବ ଜନିତ ଆଉ ଅଧିକ ସୁଧ କଷିପାରିବେ ନାହିଁ କି ଆଦାୟ କରିପାରିବେ ନାହିଁ। ନମ୍ବର 8, ଫେସବୁକ୍ ଆଣିଲା ନୂଆ ପଲିସି। ଏହା ସାହାଯ୍ୟରେ ଲୋକଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଛି କି ଫେସବୁକ୍? ବିଶ୍ୱର ବୃହତ ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ October 2 ତାରିଖରୁ ଏହାର ପଲିସି ବଦଳାଇବାକୁ ଯାଉଛି। ଫେସବୁକ୍ ପଲିସିରେ ପରିବର୍ତ୍ତନ ନେଇ ସାରା ବିଶ୍ୱର ୟୁଜର୍ସମାନଙ୍କୁ ନୋଟିଫିକେସନ ପଠାଉଛି। ନୋଟିଫିକେସନରେ ଲେଖାଯାଇଛି ଯେ ଫେସବୁକ୍ ତାର ପ୍ଲାଟଫର୍ମରୁ ସେହି ସମସ୍ତ ପୋଷ୍ଟ କିମ୍ବା କଣ୍ଟେଣ୍ଟକୁ ଡିଲିଟ୍ କରିବାକୁ ଯାଉଛି, ଯାହା ପାଇଁ ସେ କୌଣସି ପ୍ରକାର ଆଇନଗତ ଅସୁବିଧାର ପଡ଼ିବାର ସମ୍ଭାବନା ରହିଛି। ନମ୍ବର 9, କାଳିଆ ଯୋଜନାର ଲାଭ ପାଇବା ପାଇଁ ପୋର୍ଟାଲ ବ୍ୟବସ୍ଥା। ରାଜ୍ୟର 55 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ। ଏଥର ରାଜ୍ୟରେ ଅଧିକ ଅମଳ ହେବ ଫସଲ। ୟୁରିଆ ସାର ପାଇଁ ଚାଷୀଙ୍କୁ ଅସୁବିଧା ହେବନି। ଚାଷୀଙ୍କୁ ୟୁରିଆ ସାର ଯୋଗାଣ ପର୍ଯ୍ୟନ୍ତ କରିବାକୁ କୃଷି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କଠାରୁ ଅଣଧାନ ଫସଲ ସର୍ବନିମ୍ନ ସହାୟକ ମୂଲ୍ୟରେ ସଂଗ୍ରହ କରାଯାଉଛି। ଆମ ଚାଷୀରେ 9 ଲକ୍ଷ ଚାଷୀ ପଞ୍ଜୀକୃତ କରିଛନ୍ତି। ଆମ ଚାଷୀ ହେଲ୍ପଲାଇନ୍ ନୂଆ ନମ୍ବର 155333। ଏହି ନମ୍ବରରେ ଚାଷୀ କଲ୍ କରି ଚାଷ ସମ୍ପର୍କିତ ବିଭିନ୍ନ ତଥ୍ୟ ହାସଲ କରିପାରିବେ। 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ସୂଚନା ଦିଆଯିବ। ଋଣ ଆବଶ୍ୟକ କରୁଥିବା ଚାଷୀଙ୍କୁ ଋଣ ଯୋଗାଇ ଦିଆଯିବ। ବଳରାମ ଯୋଜନାରେ ଭାଗଚାଷୀ ଲାଭ ପାଇପାରିବେ। କୃଷି କ୍ୟାବିନେଟ୍ ପରେ ଏହି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ନମ୍ବର 10, ପୁଣି ବଢ଼ିଲା ଲୋକପ୍ରିୟ ବାଇକ୍ ସ୍ପ୍ଲେଣ୍ଡର ପ୍ଲସ୍ର ଦାମ। ଚଳିତ ବର୍ଷ ମେରେ 750 ଟଙ୍କା ବଢ଼ିଥିଲା। ହିରୋ କମ୍ପାନୀର ଲୋକପ୍ରିୟ ତଥା ସବୁଠାରୁ ଅଧିକ ବିକ୍ରି ହେଉଥିବା ବାଇକ୍ ସ୍ପ୍ଲେଣ୍ଡର ପ୍ଲସ୍ର ଦାମ ପୁଣି ବଢ଼ିଛି। ଏବେ ଏହି ବାଇକ୍ର ଦାମ 60,500 ଟଙ୍କା ହୋଇଯାଇଛି। ରିପୋର୍ଟ ମୁତାବକ, ସ୍ପ୍ଲେଣ୍ଡର ପ୍ଲସ୍ର ସବୁ ବାଇକ୍ ଦାମ ବଢ଼ାଇ ଦିଆଯାଇଛି। ତେବେ ଦାମ ବଢ଼ିଥିଲେ ମଧ୍ୟ ବାଇକ୍ରେ ମେକାନିକାଲ କିମ୍ବା କସ୍ମେଟିକ୍ସ ପାର୍ଟରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।